ଜଗନ୍ନାଥ, ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। 2023-24 ଯାତ୍ରା ବର୍ଷ ପାଇଁ ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ନିଜ ନିଜକୁ ସମୃଦ୍ଧ କରିବା ପାଇଁ 2023-24 ଯାତ୍ରା ବର୍ଷରେ ଚାଲିଛି ସେମାନଙ୍କ ମଧ୍ୟରେ ଅଙ୍କକଷା। 2023-24 ଯାତ୍ରା ବର୍ଷରେ ପୁରୁଣା ନାମକୁ ନେଇ ନୂଆ ରୂପରେ ନୂଆ ରଙ୍ଗରେ ସଜେଇ ହୋଇ ଆସୁଅଛି ଯାତ୍ରା ମଇଦାନକୁ ଏକ ଯାତ୍ରା ଅନୁଷ୍ଠାନ, ଯେଉଁ ଯାତ୍ରା ଅନୁଷ୍ଠାନର ନାମ ହେଉଛି ଗୌରୀ ଗଣନାଟ୍ୟ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା 2023-24 ଯାତ୍ରା ବର୍ଷରେ ଗୌରୀ ଗଣନାଟ୍ୟରେ କେଉଁ କେଉଁ କଳାକାରମାନେ ସ୍ଥାନ ପାଇବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏଇ ଥିଲା ବର୍ତ୍ତମାନର ସୂଚନା ଅନୁସାରେ 2023-24 ଯାତ୍ରା ବର୍ଷ ପାଇଁ ଗୌରୀ ଗଣନାଟ୍ୟର କଳାକାରମାନଙ୍କର ସୂଚନା। ଭବିଷ୍ୟତରେ ହୁଏତ କଳାକାରମାନଙ୍କ ମଧ୍ୟରେ ପରିବର୍ତ୍ତନ ହୋଇପାରେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଯାତ୍ରାର ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।